ପ୍ରତିଭା ଅନ୍ୱେଷଣେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିପ୍ସା ସୁପର ପ୍ରଡକ୍ସନର ଇ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସୁସ୍ୱାଗତମ, ନମସ୍କାର, ଜୁହାର। ଆଜ୍ଞା, ଗୋଟେ ଛୋଟ ପ୍ୟାକେଟ୍ ଭିତରେ ବଡ଼ ସାମାନଟେ ଥିଲେ ଯେନ୍ତା ଆଶ୍ଚର୍ଯ୍ୟ ଲାଗ୍ସି ଆମକୁ, ଗୋଟେ ଛୋଟ ପିଲା ଯାହାକି ଶିଶୁ ବୋଲିକିରି କହୁଛୁଁ, ତାର୍ ଭିତରେ ଯଦି ଗୋଟେ ବିରାଟ ପ୍ରତିଭାର ସମ୍ଭାବନା ଆମେ ଦେଖିଲେ ଆମକୁ ଠିକ୍ ସେନ୍ତା ଆଜ୍ଞା ଆଶ୍ଚର୍ଯ୍ୟ ଲାଗ୍ସି। ତ ଆଜ୍ ଆମେ ଗୋଟେ ଏକଦମ ଛୋଟ କ୍ଲାସ୍ରେ ପଢ଼ୁଥିଲା ଗୋଟେ ଶିଶୁ, ଗୋଟେ ଛୁଆକେ ଭେଟିଛୁଁ। ତ ତାକର ଭିତରେ ଏନ୍ତା କିଛି ସମ୍ଭାବନା ଦେଖିଛୁ ଆମେ ଯେନ୍ଟାକି ଆମକୁ ବି ଆଶ୍ଚର୍ଯ୍ୟ ଲାଗିଛେ। ତ ସେ ଶିଶୁ ପ୍ରତିଭା ଠାନୁ ଆମେ ତାକର ପରିଚୟ ଆସୁନ୍ ଜାନ୍ମା। ଆଚ୍ଛା ବାବୁ, ତମର ନାଁ ଟିକେ କହ ତ।
ଶୁଭମ ପ୍ରଧାନ।
ଆଚ୍ଛା, ତମର ଗାଁ କେନ୍ ଗାଁ?
ନୂଆପାଲି।
ନୂଆପାଲି, ବରଗଡ଼ ଜିଲ୍ଲା ନାଇଁ?
ହୁଁ।
ଆଚ୍ଛା, ତ ତମେ ସ୍କୁଲକେ ପଢ଼ି ଯାଉଛ?
ହୁଁ। ହୁଁ।
ଆଚ୍ଛା, କେନ୍ କ୍ଲାସ୍ ପଢୁଛ?
2।
କେନ ପଢ଼ସ?
ଶିଶୁ ମନ୍ଦିର।
କେନ୍ ଜାଗା?
ଭେଡ଼େନ।
ଭେଡ଼େନ। ଭେଡ଼େନ ଶିଶୁ ମନ୍ଦିରରେ ତମେ 2 କ୍ଲାସ୍ରେ ପଢୁଛ ନାଇଁ?
ହୁଁ।
ଆଉ ଭଲ ପଢୁଛ?
ହୁଁ।
ହଁ। ତ ଆମେ ଜାନବାର୍କେ ପାଇଲୁ ଯେ ତମେ ବହୁତ ବଢ଼ିଆ ମାନ୍ଦଲ ବଜଉଛ ବୋଲି। ମାନ୍ଦଲ ବଜଉଛ?
ହୁଁ।
ତ ଇନ ଗୋଟେ ଜିନିଷ ଆମେ ପଚରାମୁ, ଏ କେଭୁ ବଜାଲନ ତମେ ଏଇଟା?
1 ପଢ଼ଲା।
1 ପଢ଼ଲା ବେଲୁ ତମେ ମାନ୍ଦଲ ବଜାଲନ। ଆଚ୍ଛା, ଠିକ୍ ଅଛେ। ତ ଟିକେ ତମର ମାନ୍ଦଲ ବଜାବାରଟା ଦେଖମା, ତାପରେ ଫେର୍ ଟିକେ ଆଗକେ କଥାବାର୍ତ୍ତା ହେମା।
ହଁ ହଁ।
ଠିକ୍ ଅଛେ। ଆଜ୍ଞା, ଶୁଭମର ମାନ୍ଦଲ ବଜାବାର ଦେଖୁଥିଲେ ଆପଣମାନେ। ଇହାଦେ ତାକର ବାପାର ସାଙ୍ଗେ ଟିକେ ଭେଟ ପଡ଼ମା ଆଉ ଆଜ୍ଞାଙ୍କର ଠାନୁ ପଦେ ଦୁଇ ପଦ ଶୁଣମା। ଆଜ୍ଞା ନମସ୍କାର। ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ ଦେବେ।
ଆଜ୍ଞା, ହଁ ଆଜ୍ଞା, ମୋର ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଶୁଭମର ବାପା। ଆଉ ଆମର ଗାଁଟା ହେଉଛି ନୂଆପାଲି ଛାଲୁକୁଲୁଣ୍ଡା, ଆଉ ପୋଷ୍ଟ ହେଉଛି କୁବେଡାଗା, ଆଉ ବରଗଡ଼ ଜିଲ୍ଲାର ବାସିନ୍ଦା ଆମେ।
ଆଜ୍ଞା।
ଆଉ ଆମରି ବାବୁଟା ମୋର୍ ସାଙ୍ଗେ ବଜାବୁଜି ମୋରଟା ଦେଖ୍ସି ଆର୍ ଅନୁକରଣ କରିକିରି ବଜାବୁଜି ଆରମ୍ଭ କଲା।
ଆଜ୍ଞା।
ଆଉ ମୁଇଁ ବି ଟିକେ ଗାନା ବାଜନା ପ୍ରତି ମୋର ବହୁତ ସଉକ, ଆର୍ ମୁଇଁ ବି ଏଟା ବଜାସି ଗାଏସି, ଦୁହି ମିତ୍ରି କର୍ସି।
ସଉକ।
ଆଉ ସେ ଦେଖିକରି ସେଟା ସେ ବି ବାଜନା ବଜନି କରିପାରସି।
ଆଚ୍ଛା, ଇନ ଗୋଟେ ଜିନିଷ ଆମେ ପଚରାବାର୍ ଲାଗି ଚାହିଁମୁ ଯେ ସବୁ ଗାର୍ଡ଼ିଆନ୍ ତ ନାଇଁ ଚାହାନ୍, କିନ୍ତୁ କିଛି ଗାର୍ଡ଼ିଆନ୍ ଅଛନ୍ ଯେନ୍ମାନେ କି ଛୁଆମାନଙ୍କର ପ୍ରତିଭାର ବିକାଶ କରବାର୍ ଲାଗି ଚାହେଁସନ୍। ତ ସେଇ ହିସାବର ଜଣେ ଗାର୍ଡ଼ିଆନ୍ ଆପଣ ଛୁଆକେ ତ ନିଶ୍ଚିତ ଭାବେ ସପୋର୍ଟ କରୁଥିବେ, ନହେଲେ ଛୁଆ ନାଇଁ ବଜେଇ ପାରତେ। ତ ଗୋଟେ କଥା କହେମୁ, ଛୁଆର ପାଠ ପଢ଼ା ସାଙ୍ଗେ ସାଙ୍ଗେ ଇ ବଜାବାରଟା ବି ଜାରି ରହେବା କି ଆଉ କାଣା ବୋଲି ଭାବିଛନ୍?
ନା ଆଜ୍ଞା, ଏଇ ଯଦି କଳାର ବିକାଶ କରବାର୍କେ ଚାହେଁବା, ହେତି କିଛି ଆପତ୍ତି ମୋର ନାହିଁ, ସେ କରିପାରେ।
ଓହୋ, ବେଲେ ଛୁଆର ଉପରେ ସେଟା ସେ ଯଦି ଚାହେଁବା ଜାରି ରଖବାର୍ ଲାଗି ବେଲେ ଆପଣ ମନା କରବାର୍ ନାଇଁନ, ବରଂ ଉତ୍ସାହିତ କରବାର୍ ଅଛେ। ତ ଠିକ୍ ଅଛେ ପ୍ରଧାନ ଆଜ୍ଞା, ଇନ ଗୋଟେ ଜିନିଷ ପଚରାମୁ ଯେ ଆପଣ ବି ତ ଗୋଟେ କଳାକାର ଆନ୍, ତ ଆପଣ ଗାଇ ପାରସନ୍, ବଜେଇ ପାରସନ୍, ତ ଗୋଟେ ଗୀତଟେ ଗାଉନ୍ ଯେନ୍ଟାକି ଆପଣଙ୍କର ପୁଅ ବଜାବେ, ଆଉ ଏଇଟା ସମସ୍ତଙ୍କର ଲାଗି ଗୋଟେ ଉପଭୋଗ୍ୟ ହେବା ବୋଲି ମୁଇଁ ଭାବୁଛେଁ।
ଆଜ୍ଞା।
ତ ଆପଣ ଟିକେ ଗାଉନ୍ ଆଉ ବାବୁ ଟିକେ ବଜାବେ।
ହଁ ଆଜ୍ଞା।
ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୁଲିବାକୁ ମନ ବୋଲୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ।
ଆଚ୍ଛା ଆଜ୍ଞା, ମାନେ ଛୁଆର ବୟସକେ ଦେଖିଲା ବେଲକେ ତାକର ଭିତରେ ଯେନ୍ ପ୍ରତିଭା ଅଛେ, ଇନୁ ଜଣା ପଡୁଛେ ଭବିଷ୍ୟତରେ ବହୁତ କିଛି କରିପାରବେ ସେ। ତ ଆମେ ବି ଭଗବାନଙ୍କର ଠାନେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ଇ ଯେନ୍ ପାଠ ପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ଯେନ୍ ଇ ପ୍ରତିଭା ଅଛି, ଏଇଟା ବି ଉନ୍ନତି ହଉ। ତ ଲାଷ୍ଟକେ ଆମେ ଶୁଭମକେ ଆଉ ଟିକେ ପଚରାମା। ଆଚ୍ଛା ଶୁଭମ, ତମେ ଏଇଟା ସବୁଦିନ ଏନ୍ତା ବଜଉଥିବ କି ମଝିରେ ଛାଡ଼ି ଦେବାର ଅଛି?
ବଜଉଥିବ।
ଏଥିରେ ଯେନ୍ ବଜଉଛ, ଭଲ ଲାଗୁଛେ, ଖୁସି ଲାଗୁଛେ ନାଇଁ?
ହୁଁ।
ଆଚ୍ଛା, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଇ ବଜାବାରଟା ବି ଜାରି ରହିବା, ଚାଲୁ ରହିବା ନାଇଁ?
ହୁଁ। ହୁଁ।
ଆଚ୍ଛା, ଆଉ ଗାଁରେ ବି ଯେନ୍ମାନେ ତମର ଇ ବଜାବାରଟା ଦେଖୁଛନ୍, ସବେ ଖୁସ୍ ହେସନ୍ କି ନାଇଁ?
ହୁଁ। ହୁଁ।
ଖୁସ୍ ହେସନ୍ ନାଇଁ?
ହଁ।
ଆଚ୍ଛା, ଠିକ୍ ଅଛେ। ତ ଏଇଟା ଚାଲୁ ରହିବା, ବନ୍ଦ ନାଇଁ କରବ। ଠିକ୍ ଅଛେ। ପ୍ରଧାନ ଆଜ୍ଞା, ଲାଷ୍ଟକେ ଗୋଟେ କଥା କହୁନ୍ ଯେ ଛୁଆର ଭିତରେ ଯେନ୍ ପ୍ରତିଭା ଅଛି, ତାହାକେ ନେଇକିରି ଆପଣ ଆଗକେ ଆଉ କାଣା ଭାବିଛନ୍?
ଆଜ୍ଞା। ଆଜ୍ଞା।
କାଁ ଫ୍ୟୁଚରରେ ଇ ଉପରେ କିଛି କୋର୍ସ କରବା କି ଆଉ ବିଭିନ୍ନ ମଞ୍ଚରେ ଯାଇକିରି ପରିବେଷଣ କରବା, ଏନ୍ତା କିଛି କିଛି ଭାବିଛନ୍?
ହଁ, ବିଭିନ୍ନ ମଞ୍ଚ ମାନଙ୍କୁ।
ତ ଟିକେ କହୁନ୍, ସେ ବାବଦରେ ଟିକେ ସୂଚନା ଦଉନ୍।
ହଁ ଆଜ୍ଞା, ମାନେ ଏଇଟା ଏଇ ବାବଦରେ ଯଦି ସେ ବେଶୀ ଆଗକେ ଯିବା, କିଛି କଥା ନାହିଁ, ଆଗକେ ଯାଉ, ବିଭିନ୍ନ ମଞ୍ଚ ମାନଙ୍କୁ ବି ଯିବା, ବଜାବା ଗାଇବା ଜାଣା କରିପାରବା ବି ସବୁ ଭାରି ବଢ଼ିଆ ହେବା ବୋଲି ମୁଁ ବିଚାର କରୁଛି।
ଆଜ୍ଞା। ଯାହା ବି ହଉ, ଛୁଆକେ ଯେନ୍ କିସମେ ଆପଣ ଉତ୍ସାହିତ କଲେ, ଅନ୍ୟମାନଙ୍କର ଲାଗି, ଅନ୍ୟ ଗାର୍ଡ଼ିଆନ ମାନଙ୍କର ଲାଗି ଏଇଟା ଗୋଟେ ପ୍ରେରଣା ଏ।
ଆଜ୍ଞା।
ତ ଠିକ୍ ଅଛେ ଆଜ୍ଞା, ଏନ୍ତା ମଝିରେ ମଝିରେ ଭେଟ ଘାଟ ପଡ଼ମା, କଥା ହେମା।
ଆଜ୍ଞା।
ତ ଆଜିର କାର୍ଯ୍ୟକ୍ରମକେ ଆମେ ଇନ ରଖମା।
ଆଜ୍ଞା।
ଜୁହାର ପ୍ରଧାନ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶୁଭମର ପ୍ରତିଭା ଦେଖଲା, ତାହାକେ ତାଙ୍କର ବାପା ଯେନ୍ କିସମେ ଉତ୍ସାହିତ କରୁଛନ୍, ସେଟା ବି ଆମେ ଆଜ୍ଞାଙ୍କର ଟୁଣୁ ଶୁଣଲା। ତ କାର୍ଯ୍ୟକ୍ରମର ଆମର ଯେନ୍ ଟାଇମ୍ ଥିସି, ସେ ଟାଇମ୍ ବି ହେଇଗଲାନ। ଆଉ ଏତ୍କି ଅନୁରୋଧ କର୍ମୁ, ଇ କାର୍ଯ୍ୟକ୍ରମ ଦେଖିଲା ପରେ ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ ଭ୍ୟୁ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କାର୍ଯ୍ୟକ୍ରମକେ ଇନ ରଖମା। ନମସ୍କାର, ଜୁହାର।